Welcome to Odisha Technical Education. ତ ଆମେ ପ୍ରିଭିୟସଲି ଆପଣ ଯାହା ଆପଣ ୟୁଜେସ୍ ଅଫ୍ କମ୍ପ୍ୟୁଟର ଆପଣ ପଢ଼େଇଥିଲେ, ତ ଆଜି ଆଉ କିଛି ପାର୍ଟ ରହୁଛି ଯେଉଁଟା ୟୁଜେସ୍ ଅଫ୍ କମ୍ପ୍ୟୁଟର କେଉଁଠି ଆଉ ୟୁଜ୍ କରାହେଉଛି। ଦେଖନ୍ତୁ ଏଠି ଲେଖା ହେଇଛି, ଦେଖନ୍ତୁ ଏଠି ପ୍ରକାଶନ କ୍ଷେତ୍ରରେ। ତ ପ୍ରକାଶନ କ୍ଷେତ୍ରରେ କ'ଣ ୟୁଜ୍ ହେଉଛି? ବିଭିନ୍ନ ପ୍ରକାର ପ୍ରକାଶନ କାର୍ଯ୍ୟ କମ୍ପ୍ୟୁଟର ବହୁଳ ଭାବେ ବ୍ୟବହାର କରାଯାଏ। ପ୍ରକାଶନ ମାନେ କ'ଣ ବୁଝୁଛନ୍ତି ଆପଣଙ୍କର? ଯେଉଁ ଆପଣଙ୍କର ତ ଯେଉଁ ହେଲା ପତ୍ରକାର ଯେଉଁ ହେଉଛି, ଧର ଯେଉଁ ଆପଣଙ୍କ ନ୍ୟୁଜ୍ ପେପର ହେଉଛି, ନ୍ୟୁଜ୍ ପେପର ଯେଉଁ ହେଉଛି, ସେଟା ବି ଆପଣଙ୍କର କମ୍ପ୍ୟୁଟର ହେଉଛି ଏଡ଼ିଟିଂ ପାଇଁ। ଯେଉଁ ଫଟୋ ଏଡ଼ିଟିଂ କରୁଛନ୍ତି କି କିଛି ଲେଖା ଲୁଖି ଏଡ଼ିଟିଂ କରୁଛନ୍ତି, ତ ସେତେବେଳେ ଆପଣଙ୍କର ୟୁଜ୍ ହେଉଛି। ତାପରେ ବହି କ୍ଷେତ୍ରରେ ବୁକ୍, ଯେଉଁ ଆପଣଙ୍କର ବୁକ୍ ବି ଲେଖା ହେଉଛି କ'ଣ MS ୱାର୍ଡ଼ରେ ଲେଖା ହେଲା ପରେ ଆପଣଙ୍କର ପ୍ରିଣ୍ଟ ହେଉଛି ବୁକ୍ଟା, ତ ସେଇଠି ବୁକ୍ ତାପରେ କୁହାହେଉଛି। ଆଉ ତାପରେ ସାପ୍ତାହିକ ଯେଉଁ ଆପଣଙ୍କର ପେପରରେ ଯେଉଁ ଆସେ ସାପ୍ତାହିକ, ପ୍ରତ୍ୟେକ ରବିବାର ଦିନ ସବୁ ସାପ୍ତାହିକ ଆସେ, ତ ସେଥିରେ ଯେଉଁ ଯାହା ଲେଖା ହେଇଛି ତ କମ୍ପ୍ୟୁଟର ୟୁଜ୍ କରିକି ଲେଖା ହେଉଛି। ତାପରେ ଦେଖନ୍ତୁ ଏଇଠି ଲେଖା ହେଇଛି ବିଭିନ୍ନ ପ୍ରକାର ଆଜିକାଲି ମାସିକ ଓ ସାପ୍ତାହିକ ପତ୍ରପତ୍ରିକା ଗୁଡ଼ିକରେ ଇଲେକ୍ଟ୍ରୋନିକ୍ ସଫ୍ଟ କପି ଇଣ୍ଟରନେଟ୍ ସାହାଯ୍ୟରେ ବିତରଣ କରାହେଉଛି। ଦେଖନ୍ତୁ ଆପଣଙ୍କ ଦେଖିବେ ଫେସବୁକ୍ କୁହନ୍ତୁ, ନ୍ୟୁଜ୍ ଆପଣ ସବସ୍କ୍ରାଇବ୍ କରିଥାନ୍ତି କି ଲାଇକ୍ କରିଥାନ୍ତି, ତାପରେ ଆପଣଙ୍କର ଆସେ ନା ସେଇ ନ୍ୟୁଜ୍ ପେପର ଗୁଡ଼ିକ ଅନଲାଇନ୍ରେ। ଦେଖନ୍ତୁ ଆପଣ ପେପର ସାଇଟ୍କୁ ଯିବେ, ଆପଣ ସେଇଠି ବି ସଫ୍ଟ କପି ଡାଉନଲୋଡ଼ ମାରିପାରିବେ, ସଫ୍ଟ କପି ଡାଉନଲୋଡ଼ ପାରିବେ ପେପର ଯାହା ବି ପେପର ଏବେ ଆପଣଙ୍କର ଯେଉଁ ଆସୁଛି ପେପର ପ୍ରିଣ୍ଟ ହେଇକି, ତ ସେଟା କ'ଣ ୱାନ୍ ଟାଇପ୍ ଅଫ୍ କ'ଣ ହାର୍ଡ଼ କପି, ତ ସେଇଗୁଡ଼ାକୁ ଆପଣଙ୍କର ସଫ୍ଟ କପି ପରେ ବା କମ୍ପ୍ୟୁଟର କି ମୋବାଇଲରେ ଆପଣ ଦେଖିପାରିବେ। ତ ଆପଣ ପେପର ଯଦି ନ ମଗେଇଥିବେ, ଠିକ୍ ଅଛି। ଆପଣଙ୍କ ତାପରେ ଦେଖନ୍ତୁ ଏଠି ଲେଖା ହେଇଛି ଇଲେକ୍ଟ୍ରୋନିକ୍ ଲଗେଇ ସେଗୁଡ଼ିକୁ ତୁମେ ଯେକୌଣସି ପତ୍ରିକା ସମାଧାନ ଦେଖିପାରିବ। ଇ ବୁକ୍ସ ଯାହାକି ଆଜିକାଲି ବହୁଳ ଭାବରେ ବ୍ୟବହାର କରାହେଉଛି, ତାହା କମ୍ପ୍ୟୁଟର ବିଦ୍ୟାର୍ଥୀ ଓ ଅନ୍ୟାନ୍ୟ ଦିଗରେ। ତ ଯେ ଆପଣଙ୍କ ଧର ଯେଉଁ କିଛି ଚ୍ୟାନେଲ୍ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ କୁହନ୍ତୁ କି ଆପଣଙ୍କର କିଛି ପେଡ୍ ୟୁଟ୍ୟୁବ୍ ପେଡ୍ ଚ୍ୟାନେଲ୍ କୁହନ୍ତୁ, ଯେଉଁଠିକି ଆପଣଙ୍କର ଏଜୁକେସନ୍ ପଢ଼ା ହେଉଛି, ପାଠ ପଢ଼ା ହେଉଛି, ତ ସେଠି ଆପଣ କ'ଣ ହେଉଛି ଇ ବୁକ୍ ଆଭେଲେବୁଲ୍ କରାହେଉଛି, ଯେଉଁଟାକି ଆପଣଙ୍କ ଇ ବୁକ୍ ମାନେ ଯେଉଁ PDF ଫାଇଲ୍ଟି ଅଛି କିନ୍ତୁ ସେଟା ଡାଉନଲୋଡ଼ ମାରିପାରିବେନି, ଅନଲି ଫର୍ ଦେଖିବେ। ନେକ୍ସଟ ଦେଖନ୍ତୁ ଦୈନନ୍ଦିନ ଜୀବନରେ ଆମର କ'ଣ ୟୁଜ୍ ହେଉଛି। ଦେଖନ୍ତୁ ଦୈନନ୍ଦିନ ଜୀବନରେ ଆପଣଙ୍କର କ'ଣ ୟୁଜ୍ ହେଉଛି, ତ ସେଇଟା ବିଷୟରେ ଆମେ ଦେଖିବା ଏବେ। ନା ଦୈନନ୍ଦିନ ଜୀବନରେ କ'ଣ ୟୁଜ୍, ଦେଖନ୍ତୁ ସଫ୍ଟୱେୟାର ଗୁଡ଼ିକ ବ୍ୟବହାର କରିବା ବିଭିନ୍ନ ଯନ୍ତ୍ର ତଥା ୱାସିଂ ମେସିନ୍, ମାଇକ୍ରୋୱେଭେନ୍ ଇତ୍ୟାଦି କାର୍ଯ୍ୟ ଲଗାଯାଏ। ତ ଆପଣଙ୍କ ଯେଉଁ ମାଇକ୍ରୋ ଓଭେନ୍ ତ ଆପଣ ଯେଉଁମାନେ ଟାଉନ୍ ଉପରେ ରହୁଥିବେ ତ ସେମାନେ ଜାଣିଥିବେ କି ମାଇକ୍ରୋ ଓଭେନ୍ କ'ଣ। ନା ମାଇକ୍ରୋ ଓଭେନ୍ କ'ଣ ହେଉଛି, ଆପଣଙ୍କ ଯେଉଁ ଜିନିଷ ଯେଉଁ ଆପଣଙ୍କର ଯେଉଁ ଗରମ କରିବା ପାଇଁ, ଯେଉଁ ଆପଣଙ୍କର ତରକାରୀ କୁହନ୍ତୁ କି ଆପଣଙ୍କର ଖାଇବା ଜିନିଷ ଯାହା ବି ହଉ, ସେସବୁ ଗରମ କରିବା ପାଇଁ ମାଇକ୍ରୋ ଓଭେନ୍ ରଖାଯାଏ। କି କେକ୍ ବନେଇବା ପାଇଁ ବି ମାଇକ୍ରୋ ଓଭେନ୍ ୟୁଜ୍ କରାଯାଏ। ତ ଏଇସବୁ ଜିନିଷ ୟୁଜ୍ କରାଯାଏ। ତାପରେ ଆପଣଙ୍କର ଦେଖନ୍ତୁ ଇତ୍ୟାଦି କାର୍ଯ୍ୟ ଲଗାଯାଏ। ଆଉ ଗଲା କ'ଣ ୱାସିଂ ମେସିନ୍, ୱାସିଂ ମେସିନ୍ର କ'ଣ କାର୍ଯ୍ୟ ଲଗାଯାଏ ଆପଣ ଜାଣିଥିବେ। କମ୍ପ୍ୟୁଟର ଆପଣଙ୍କର ଯେଉଁ ଡିଜିଟାଲ ଗୋଟେ ଡିଜିଟାଲ ଟାଇପ୍ର ଥାଏ, ଏମିତି ଅଟୋମେଟିକ୍ ଯେଉଁ ହୁଏ, ଯେଉଁ ସେଟା ୱାନ୍ ଟାଇପ୍ କମ୍ପ୍ୟୁଟର ୟୁଜ୍ କରାହେଉଛି। ତ ତାପରେ ବିଭିନ୍ନ ଜରୁରୀକାଳୀନ କାର୍ଯ୍ୟ ତଥ୍ୟ ଆମେ ସଂଗ୍ରହ କରିବା ଏକ ସ୍ଥାନରୁ ରଖିପାରୁଛୁ ଏବଂ ଉଚିତ ସମୟ ତାହାକୁ ବ୍ୟବହାର କରିପାରୁଛୁ। ତ ଉଚିତ ସମୟ ତ ଆପଣ କେମିତି ଧରାଯାଉ ଆପଣଙ୍କର ଗୋଟେ କିଛି ଡକୁମେଣ୍ଟ, ଆପଣ ଡକୁମେଣ୍ଟ କିଛି ବନେଇଥିଲେ, ସଫ୍ଟ କପି ଡକୁମେଣ୍ଟ ବନେଇଛନ୍ତି, ତ ସେଟାକୁ ଆପଣ ଧର ଆଉ କେଉଁଠି ଯାଇକି ବି ଅନଲାଇନ୍ ଥ୍ରୋରେ ଆପଣ ଦେଖୁଛନ୍ତି, ତ ଅନଲାଇନ୍ ଥ୍ରୋରେ ଯେତେବେଳେ ଦେଖୁଛନ୍ତି ଆପଣଙ୍କ ମୋବାଇଲ ୟୁଜ୍ କରୁଛନ୍ତି ନହେଲେ କମ୍ପ୍ୟୁଟର ୟୁଜ୍, ୱାନ୍ ଟାଇପ୍ ମୋବାଇଲଟା କ'ଣ କୁହାଯାଉଥିଲା PDA, ଯେଉଁଥିରେ କି ମିନି କମ୍ପ୍ୟୁଟର ୱାନ୍ ଟାଇପ୍ କୁହାଯାଉଥିଲା। ଆଜି କମ୍ପ୍ୟୁଟର ମାଧ୍ୟମରେ ଆମେ ବିଭିନ୍ନ ନିଯୁକ୍ତି ସମ୍ବନ୍ଧୀୟ ତଥ୍ୟ ଏବଂ ସ୍ଥାନ ସଂଗ୍ରହ କରିପାରୁ। ତ ଆପଣଙ୍କର ଦେଖନ୍ତୁ ଆଗରୁ ଯେଉଁ ହେଉଥିଲା କ'ଣ ହେଉଥିଲା, ଆପଣ ଡକୁମେଣ୍ଟ କିଛି ପ୍ରିଣ୍ଟ କରିକି ଆପଣ ହାର୍ଡ଼ କପି ପ୍ରିଣ୍ଟ କରିକି ଆପଣ ପୋଷ୍ଟାଲ ପଠାଉଥିଲେ। ତ ଏବେ କ'ଣ ହେଉଛି, ଏବେ ଅନଲାଇନରେ କ'ଣ ଫର୍ମ ଫିଲ୍ଅପ୍ କରୁଛନ୍ତି ସବୁ କିଛି, +2 କୁହନ୍ତୁ କି ଗ୍ରାଜୁଏସନ୍ କୁହନ୍ତୁ କି ଆପଣଙ୍କର PG କୁହନ୍ତୁ କି ଡିପ୍ଲୋମା କି ITI, ଏ ସବୁ କ'ଣ ହେଉଛି ଆପଣଙ୍କର ଏବେ ଅନଲାଇନରେ ଫର୍ମ ଫିଲ୍ଅପ୍ ହେଉଛି। ଆଉ ତା ସହିତ କିଛି ହେଉଛି ଆପଣ କମ୍ପ୍ୟୁଟର ବ୍ୟବହାର କରାଯାଉଛି, ସେଇ କ୍ଷେତ୍ରରେ ବି କମ୍ପ୍ୟୁଟର ବ୍ୟବହାର କରୁଛି, ଯେଉଁ ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ଆପଣ କମ୍ପ୍ୟୁଟର ହିଁ ବ୍ୟବହାର କରାଯାଉଛି। ଯେହେତୁ କମ୍ପ୍ୟୁଟର ଆମ ଦୈନନ୍ଦିନ ଜୀବନରେ ବହୁଳ ଭାବରେ ବ୍ୟବହାର ହେଉଛି, ସେଥିପାଇଁ କମ୍ପ୍ୟୁଟର ବିନା ଜୀବନ କଳ୍ପନା ମଧ୍ୟ କରିହେବ ନାହିଁ। ତ ଜୀବନ କଳ୍ପନା କରି ହେଉଛି କି ଏବେ କମ୍ପ୍ୟୁଟର ଯଦି ନଥିବ ଆପଣଙ୍କ ପାଖରେ, କମ୍ପ୍ୟୁଟର ମାନେ ମଧ୍ୟ ମୋବାଇଲ ବି ଯଦି ନଥିବ, ଆପଣ କିଛି ବାହାର ଦୁନିଆ ବିଷୟରେ ଜାଣିପାରୁଛନ୍ତି କି? ଜାଣିପାରୁନାହାନ୍ତି। କିନ୍ତୁ ଖାଲି ପେପରରେ ଜାଣିଲେ ହେବନି, ଏବେ କିଛି ସଡନ୍ ଆପଣଙ୍କର ୱିଦିନ୍ 1 ସେକେଣ୍ଡରେ ଆପଣ ଜାଣିପାରୁଛନ୍ତି, ଲାଇଭ୍ ନ୍ୟୁଜ୍ ଯେଉଁ ଦେଖୁଛନ୍ତି 1 ସେକେଣ୍ଡରେ, ତ କ'ଣ ଆପଣଙ୍କ ତ ବାହାର ଦୁନିଆ ବିଷୟରେ ଜାଣିଛନ୍ତି ୱିଦିନ୍ 1 ସେକେଣ୍ଡ ଭିତରେ ଯଦି ମୋବାଇଲ ନଥିବ ତ ଆପଣ ଜାଣିପାରିବେ କି? ଜାଣିପାରିବେନି। ପେପରରେ କିଛି ଗୋଟେ ଦିନ ପୂର୍ବରୁ ଯାହା ଘଟିଛି ତ ସେଇଟା ଦେଖୁଛୁ ଆମେ। ତାପରେ ଦେଖନ୍ତୁ ଯେକୌଣସି ଗାଡ଼ି ଯେପରିକି କାର୍, ଭ୍ୟାନ୍ ବିଭିନ୍ନ ମଡେଲ ଏବଂ ରଙ୍ଗରେ ମିଳିଥାଏ, କିନ୍ତୁ ସେମାନଙ୍କର ଯନ୍ତ୍ରାଂଶ ଗୁଡ଼ିକ ସମାନ ଥାଏ। ତ କାର୍ ଯେମିତି ଆମର ମଡେଲ ଯେଉଁ କାର୍ ଯେଉଁ ଆପଣଙ୍କର କହୁଛନ୍ତି କି ଆପଣଙ୍କର ବାଇକ୍ କହୁଛନ୍ତି, ବିଭିନ୍ନ କଲର ବାଇକ୍ ଆସୁଛି, କିନ୍ତୁ ତାର ମ୍ୟାକ୍ସିମମ୍ ଇନଷ୍ଟ୍ରୁମେଣ୍ଟଟା ସେମ୍ ରହୁଛି।
ସମସ୍ତ ପ୍ରକାର ଗାଡ଼ିରେ ଇଞ୍ଜିନ୍, ଚକ ଇତ୍ୟାଦି ଥାଏ। ସେହିପରି କମ୍ପ୍ୟୁଟର ଗୁଡ଼ିକରେ ବିଭିନ୍ନ ଆକାର ପ୍ରକାର ଯୁକ୍ତି ଅଛି, କିନ୍ତୁ ସବୁ ପ୍ରକାର କମ୍ପ୍ୟୁଟର କିଛି ସାଧାରଣ ଅଂଶ ତା ଥାଏ। ଦେଖନ୍ତୁ, ସେ କହୁଛି କ'ଣ କହୁଛି ଆପଣଙ୍କ ଏଠି କହିବା ମାନେ ଯେମିତି ଗାଡ଼ି ମଟର ଆପଣଙ୍କ
ହେଲା, ବାଇକ୍ ହେଲା, ବିଭିନ୍ନ ପ୍ରକାର ମଡେଲ ଅଛି। ତ ଆମେ କହୁଛେ ସେମିତି କମ୍ପ୍ୟୁଟର ବି ବିଭିନ୍ନ ପ୍ରକାର ମଡେଲ, ବିଭିନ୍ନ ପ୍ରକାର ୟୁଜ୍। ତ ଆପଣଙ୍କ ବିଷୟ ଦେଖନ୍ତୁ, ବାଇକ୍ରେ ହେଲା ଦେଉଛୁ ରେସିଂ ବାଇକ୍ ରହୁଛି, ତ ଆପଣ ନର୍ମାଲ ବାଇକ୍ ରହୁଛି। ତ ସେଇଠି ଯେମିତି କମ୍ପ୍ୟୁଟର ସେମିତି ମିନି କମ୍ପ୍ୟୁଟର ରହୁଛି, ତାରେ ଆପଣଙ୍କର ନର୍ମାଲ ଯେଉଁ ଡେସ୍କଟପ୍ ରହୁଛି, ଲ୍ୟାପଟପ୍ ରହୁଛି, ଏସବୁ ଜିନିଷ ରହୁଛି। ଦେଖନ୍ତୁ, ଏଇଠି ଲେଖା ହେଇଛି କିଛି ମୁଖ୍ୟ ଅଂଶ। ଆଉ ମୁଖ୍ୟ ଅଂଶ ମାନେ ଧର ଯେଉଁ ହାର୍ଡୱେୟାର ପାର୍ଟର ଧର ଯେଉଁ i3 processor କହୁଛନ୍ତି, ତ ପ୍ରୋସେସର i3 processor କିସ ଯେଗୁଡ଼ା ମ୍ୟାକ୍ସିମମ୍ କିସ ମଡେଲ ଚେଞ୍ଜ ହେଲା ମାନେ କିସ ପ୍ରୋସେସର ଚେଞ୍ଜ ହେଉଛି କି? ଚେଞ୍ଜ ହେଉନି। ତ ଆପଣଙ୍କ ଧର ଯେଉଁ i3 processor ମାନେ ଆପଣଙ୍କର ସବୁଗୁଡ଼ିକ i3 processor ଥିବ। ତାର i2, sorry, core 2 dual core processor ମାନେ ଡୁଆଲ କୋର୍ ପ୍ରୋସେସର କିଛି ମଡେଲ ଥିବ, i3 processor କିଛି ମଡେଲ ଥିବ। ତ ସେଇଟା ବିଭିନ୍ନ ପ୍ରକାର ଡିଜାଇନିଂ, ତ ତା ହିସାବରେ ତାର କିଛି ପ୍ରୋସେସିଂ ସ୍ପିଡ୍ ରହୁଛି, ଏଇସବୁ ଜିନିଷ ରହୁଛି। ଏହି ପ୍ରକାର ଆମେ କିଛି ସାଧାରଣ କମ୍ପ୍ୟୁଟର ପ୍ରସ୍ତୁତ ସମ୍ପର୍କରେ ପଢ଼ିବା। ହାର୍ଡୱେୟାର, ସଫ୍ଟୱେୟାର, ଡାଟା ଏବଂ ନେଟୱାର୍କ ସମ୍ପର୍କରେ ତଥ୍ୟ ମଧ୍ୟ ଜାଣିପାରିବା। କ'ଣ ହାର୍ଡୱେୟାର, ନେଟୱାର୍କ? ଦେଖନ୍ତୁ, ହାର୍ଡୱେୟାର ଫାଷ୍ଟ କୁହାଗଲା। ହାର୍ଡୱେୟାର ଆପଣଙ୍କୁ ପୂର୍ବ କ୍ଲାସ୍ କହିଥିଲେ, ହାର୍ଡୱେୟାର ଯେଟାକୁ ଛୁଇଁ ପାରୁଥିବା, ଯେଉଁ ଅଂଶ ଗୁଡ଼ିକୁ କମ୍ପ୍ୟୁଟର ଯେଉଁ ଅଂଶ ଗୁଡ଼ିକୁ ଆମେ ଛୁଇଁ ପାରୁଥିବା, ସେଗୁଡ଼ାକ କ'ଣ କୁହାଯାଉଛୁ? ହାର୍ଡୱେୟାର କୁହାଯାଉଛୁ। ତ ସେ ଦେଖନ୍ତୁ, ଯେଉଁ ଅଂଶ ଗୁଡ଼ିକୁ ଆମେ ଛୁଇଁ ପାରୁଥିବା, ଯେଉଁ ଅଂଶ ଗୁଡ଼ାକ ଆପଣ ଛୁଇଁ ପାରୁଥିବା ମାନେ କ'ଣ ଧରୁଛୁ? ମଦର ବୋର୍ଡକୁ ଛୁଇଁ ପାରୁଛେ, ମନିଟରକୁ ଛୁଇଁ ପାରୁଛେ, ହାର୍ଡୱେୟାର କ'ଣ ହାର୍ଡ ଡିସ୍କ ଛୁଇଁ ପାରୁଛେ, କେବୁଲ ବା ତାର ଏବଂ ପ୍ରିଣ୍ଟର ଗୁଡ଼ିକ ହାର୍ଡୱେୟାର ଅଂଶ ବିଶେଷ। ଆଉ ଆପଣ ମାଉସ, କିବୋର୍ଡ ଇଏ ସବୁ କ'ଣ ହାର୍ଡୱେୟାର ଅଂଶ ବିଶେଷ, ବୁଝିପାରିଲେ? ଇନପୁଟ ଡିଭାଇସ୍ ଯେଟାକୁ ଆପଣ କହୁଛନ୍ତି କ'ଣ, ଆପଣଙ୍କ କମ୍ପ୍ୟୁଟର ଦୁଇଟା ରହୁଛି, ଇନପୁଟ ଆଉ ଗୋଟେ କ'ଣ ରହୁଛି? ଆଉଟପୁଟ। ତ ଦୁଇଟା ରହୁଛି କମ୍ପ୍ୟୁଟର, ଇନପୁଟ ଆଉଟପୁଟ। ତ ଇନପୁଟ ଭିତରେ ଆପଣଙ୍କର କ'ଣ ଯାଉଛୁ? ମାଉସ ଯାଉଛୁ, କିବୋର୍ଡ ଯାଉଛୁ। ଆଉଟପୁଟ ଭିତରେ କ'ଣ କ'ଣ ଯାଉଛି ଆପଣଙ୍କର? ପ୍ରିଣ୍ଟର ଯାଉଛୁ, ବୁଝିପାରିଲେ? ତ ସେଇଗୁଡ଼ା କଥା ଲେଖି ଦେଖନ୍ତୁ, ଇନପୁଟ ଡିଭାଇସ୍ ବା ହାର୍ଡୱେୟାର ଗୁଡ଼ିକ କମ୍ପ୍ୟୁଟର ଇନପୁଟ ବା କୌଣସି ତଥ୍ୟ ପ୍ରବେଶ କରାଯିବା ନିମନ୍ତେ ବ୍ୟବହାର କରିଥାଏ। ଇନପୁଟ ଡିଭାଇସ୍ କ'ଣ ହେଉଛି ଆପଣଙ୍କର? ଡାଟା କିଛି ଇନସର୍ଟ କରିବା ପାଇଁ ଆପଣଙ୍କର ଇନପୁଟ ଡିଭାଇସ୍ ୟୁଜ୍। ଦେଖନ୍ତୁ, ଆପଣଙ୍କର ମୁଁ ଫାଷ୍ଟ କହିଥିଲି କ'ଣ ମାଉସରେ ଆପଣଙ୍କର ଡାଟା କିଛି ଇନଷ୍ଟ୍ରକ୍ସନ ଦେଉଛି। ଆପଣ ଗୋଟେ ଧର କିଛି ପ୍ରୋଗ୍ରାମ ଉପରେ କ୍ଲିକ୍ କଲେ, ତ ଆପଣ ଡବଲ କ୍ଲିକ୍ କଲେ କ'ଣ ହେଲା? ଓପନ ହେଉଛି ସେ ସଫ୍ଟୱେୟାରଟି। ତ ୱାନ୍ ଟାଇପ୍ କିଛି ଆମେ ତାକୁ ଇନଷ୍ଟ୍ରକ୍ସନ ଦେଲେ। ସେମିତି ଆଉଟପୁଟ ଡିଭାଇସ୍, ଆଉଟପୁଟ ପ୍ରିଣ୍ଟର ବି ଆପଣଙ୍କର କ'ଣ ହେଉଛି? ଆପଣଙ୍କର ହାର୍ଡ କପି ବାହାରୁଛି ନା ନାହିଁ? ପ୍ରିଣ୍ଟ କଲା ପରେ ଆପଣଙ୍କର ହାର୍ଡ କପି ଆସୁଛି। ତ ଆଉଟପୁଟ ବାହାରିଲା କମ୍ପ୍ୟୁଟର କିଛି ଜିନିଷ ସଫ୍ଟ କପିରୁ ହାର୍ଡ କପିକୁ ଆସିଲା, ତ ବାଇ ଥ୍ରୋ କ'ଣ? ଆଉଟପୁଟ ଡିଭାଇସରୁ, ବୁଝିପାରିଲେ?
ତ ସେଇ କଥା ଲେଖିଛି, ଆମେ ଦରକାର ଆଉଟପୁଟ ବା ଫଳାଫଳ ପାଇପାରିବୁ। ଉଦାହରଣ ସ୍ୱରୂପ, ଆମେ ଯେତେବେଳେ କମ୍ପ୍ୟୁଟର ସହାୟତା କୌଣସି ବାଦ୍ୟଯନ୍ତ୍ର ବଜାଇଥାଉ, ସେତେବେଳେ ତାହାର କିବୋର୍ଡ ପ୍ରେସ୍ କରି ଇନପୁଟ ଦେଇଥାଉ। ଏହା ଦ୍ୱାରା ବିଭିନ୍ନ ସ୍ୱର ଆକାରର ଫଳାଫଳ ମିଳିଥାଏ। ଏହି ସବୁ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ କମ୍ପ୍ୟୁଟର ଇନପୁଟ ଏବଂ ଆଉଟପୁଟ ଯନ୍ତ୍ର ଦରକାର ହୁଏ। ତ ଦେଖନ୍ତୁ, ଆପଣ ଆଉଟପୁଟ ଯନ୍ତ୍ର କେତେବେଳେ ଦରକାର ହେଲା? ଆପଣ ଦେଖନ୍ତୁ, ମୁଁ କହୁଛି, ଆପଣ ଯେତେବେଳେ ମନିଟରଟା ୱାନ୍ ଟାଇପ୍ ଅଫ୍ କ'ଣ ଆଉଟପୁଟ ଡିଭାଇସ୍ ଆପଣ, କିନ୍ତୁ ପ୍ରିଣ୍ଟର, ଆପଣ ଯେତେବେଳେ ପ୍ରିଣ୍ଟର କହୁଛନ୍ତି ସେଟା ବି ଆଉଟପୁଟ ଡିଭାଇସ୍। କିନ୍ତୁ ଯେତେବେଳେ ଆପଣ ମୋବାଇଲ ଫୋନ୍ ଧରିବେ, mobile, touchscreen mobile ଯେତେବେଳେ ଆପଣଙ୍କର ହେଲା, କ'ଣ ହେଲା? Both input and output device, ବୁଝିପାରିଲେ? ଇନପୁଟ ଡିଭାଇସ୍ ବି ହବ, ଆଉ ଗୋଟେ କ'ଣ ହେଉଛି ଆପଣଙ୍କର ଆଉଟପୁଟ ଡିଭାଇସ୍ ହେଉଛି mobile phone, touch mobile phone. କିନ୍ତୁ ଆପଣ କମ୍ପ୍ୟୁଟର ମନିଟର ଯେଉଁଟାକି ଆପଣ କହୁଛନ୍ତି ଟିଭିର ଯେମିତି ଡିସପ୍ଲେଟା ରହୁଛି, କମ୍ପ୍ୟୁଟର ମନିଟର ସେଇଟା। ତ କମ୍ପ୍ୟୁଟର ମନିଟରଟା କ'ଣ ହେଉଛି ଆପଣଙ୍କର ସବୁବେଳେ କ'ଣ ହେଉଛି? ଆଉଟପୁଟ ଡିଭାଇସ୍, ବୁଝିପାରିଲେ? ଆଉ କିନ୍ତୁ ମାଉସ, କିବୋର୍ଡ ସେଗୁଡ଼ା କ'ଣ ହେଉଛି? ଇନପୁଟ ଡିଭାଇସ୍। ଏଟା ସର୍ଟରେ ଲେଖାଯାଏ I/P ହେଲା ମାନେ କ'ଣ ଭାବିବେ ଆପଣ? Input device. O/P ଲେଖା ହେଲା ମାନେ କ'ଣ হবে? Output device. ଦେଖନ୍ତୁ, କମ୍ପ୍ୟୁଟର ବ୍ୟବହାର କରିବା ମିଳିଥାଏ। ଇନପୁଟ ଗୁଡ଼ିକ ନେଇ ଡିଭାଇସ୍ ଉପଯୁକ୍ତ କାର୍ଯ୍ୟ ସମ୍ପାଦନ କରେ ଏବଂ ଉଚିତ ଆଉଟପୁଟ ବା ଫଳାଫଳ ଦେଇଥାଏ। ସବୁଠାରୁ ଉପଯୋଗ ପ୍ରୋସେସିଂ ଡିଭାଇସ୍ ହେଉଛି ସ୍ପେଶାଲ ପ୍ରୋସେସିଂ ୟୁନିଟ୍ ବା CPU। ଆପଣଙ୍କର କ'ଣ ହେଉଛି? ଆପଣଙ୍କର ହେଲା ମେନ୍ ହେଲା ଆପଣ ଯେଉଁ କମ୍ପ୍ୟୁଟର ସି ଆପଣ କ'ଣ CPU, ଏଟା କମ୍ପ୍ୟୁଟର ବ୍ରେନ୍ କୁହାହେଉଛି ଆପଣଙ୍କର, ବୁଝିପାରିଲେ? କମ୍ପ୍ୟୁଟର ବ୍ରେନ୍ କାହା କୁହାଯାଉଛି? CPU, central processing unit, ବୁଝିପାରିଲେ? CPU computer ମସ୍ତିଷ୍କ ବୋଲି କୁହାଯାଏ, ମୁଁ ବ୍ରେନ୍ କହିଥିଲି। ଏହା କମ୍ପ୍ୟୁଟର ଆସୁଥିବା ସମସ୍ତ ଇନପୁଟକୁ ଗଣନା ଏବଂ ଆଉଟପୁଟ ଦେଖାଇଥାଏ। ତ ଇନପୁଟ ବି ସିଏ କଣ୍ଟ୍ରୋଲ କରୁଛୁ, ଆଉଟପୁଟ ବି ସିଏ କଣ୍ଟ୍ରୋଲ କରୁଛୁ। ତ ସେଇ ଯୋଉ ଦୁଇଟା ଜିନିଷକୁ ମ୍ୟାନେଜ କରୁଛୁ, କିଏ ମ୍ୟାନେଜ କରୁଛୁ? ଆପଣଙ୍କର CPU manage କରୁଛୁ, ବୁଝିପାରିଲେ? ହେଉଛି ଏକ ବୃହତ ସର୍କିଟ ବୋର୍ଡ ଆପଣ ବୋର୍ଡ, ଯାହାକି ଇନପୁଟ, ଆଉଟପୁଟ ଏବଂ
ପ୍ରୋସେସିଂ ଡିଭାଇସ୍ ସଂଯୁକ୍ତ କରିଥାଏ। ତ ମଦର ବୋର୍ଡର କାମ କ'ଣ? ଆପଣଙ୍କର ସବୁ ଯେଉଁ ଇନପୁଟ୍ କୁହନ୍ତୁ, ଇନପୁଟ୍, ଆଉଟପୁଟ୍, ଏଇ ଯେଉଁ ଡିଭାଇସ୍, ପ୍ରୋସେସିଂ ଡିଭାଇସ୍, ଆପଣ ଯେଉଁ ଏତିକି ସବୁ ରହୁଛି ମଦର ବୋର୍ଡ, ଇନପୁଟ୍, ଆଉଟପୁଟ୍ ଆଉ ପ୍ରୋସେସିଂ ଡିଭାଇସ୍, ଏ ସବୁକୁ କ'ଣ କହୁଛୁ? ଯେଉଁ ସଂଯୋଗ କରୁଛୁ, କିଏ ସଂଯୋଗ କରୁଛୁ? ଆପଣଙ୍କର ମଦର ବୋର୍ଡ। ବୁଝିପାରିଲେ?
ହ୍ୟୁମାନ ବଡି ପାର୍ଟଟାକୁ କୁହନ୍ତୁ। ହ୍ୟୁମାନ ବଡିର ବିଭିନ୍ନ ଆଖି ରହୁଛି, କାନ ରହୁଛି, ନାକ ରହୁଛି, ପାଟି ରହୁଛି, ଇଏ ସବୁ ବିଭିନ୍ନ ପ୍ରକାର ଜିନିଷ କାମ କରୁଛି। ଧର ଆପଣ କୁହନ୍ତୁ ଟିକେ କୁହନ୍ତୁ input, both input and output. Input କେତେବେଳେ ଖାଉଛନ୍ତି ଯେତେବେଳେ, ସେତେବେଳେ ଇନପୁଟ୍ ହେଉଛି। ଆପଣ ଯେତେବେଳେ କିଛି କଥା କହୁଛନ୍ତି, ସେତେବେଳେ ଆଉଟପୁଟ୍ ହେଲା। ତ ସେଇ ଟାଇପ୍ର ଆପଣ ଯେମିତି ଆପଣଙ୍କର ହ୍ୟୁମାନ ବଡିଟାକୁ ଆପଣ ଭାବୁଛନ୍ତି, ସେମିତି କମ୍ପ୍ୟୁଟର ବି ସେମିତି ଇନପୁଟ୍ ହେଉଛି, ଆଉଟପୁଟ୍। ତ ଇନପୁଟ୍ ମାନେ କ'ଣ ହେଉଛି? ଆପଣଙ୍କ ଜିନିଷ ଗୁଡ଼ିକ ଯେଉଁଟାକି ଆପଣଙ୍କ ସିଏ କିଛି କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ ଦଉଛୁ ତ କିଛି ଡାଟା ଦଉଛି, ସେତେବେଳେ ଇନପୁଟ୍ ହେଉଛି। ଯେତେବେଳେ କମ୍ପ୍ୟୁଟର କିଛି ଡାଟା ଆମମାନଙ୍କୁ ଦଉଛି, ସେତେବେଳେ କ'ଣ ହେଉଛି? ଆଉଟପୁଟ୍ ହେଉଛି। ତା ମାନେ ବୁଝିପାରିଲେ? ତା କମ୍ପ୍ୟୁଟର ମଧ୍ୟରେ ଥିବା ବିଭିନ୍ନ ଚିପ୍ ଗୁଡ଼ିକ ଡାଟା ଏବଂ ତଥ୍ୟ କେବେ, କିପରି ଏବଂ କେଉଁଠି ଯିବ ତାହା ନିର୍ଣ୍ଣୟ କରେ। ତ ଆପଣଙ୍କର କ'ଣ ହେଉଛି? ମଦର ବୋର୍ଡର CPU ଯେଉଁ ଅଛି, CPU ସିଏ କ'ଣ କଣ୍ଟ୍ରୋଲ କରୁଛି ପୁରା ପାର୍ଟ, କାହାକୁ କେଉଁ ଡାଟା ଦେବ, କେତେ ମେମୋରି କେଉଁଠିକି ଆକ୍ସେସ୍ ଦେବ, କେଉଁଠି କେଉଁ ମେମୋରି ରିଲିଜ୍ କରିବ, ତ ସେଟା ସବୁ କିଏ? CPU ହିଁ ବୁଝୁଛି କମ୍ପ୍ୟୁଟର। ବୁଝିପାରିଲେ? ତାପରେ କମ୍ପ୍ୟୁଟର ବିଭିନ୍ନ କାର୍ଯ୍ୟରେ ଉନ୍ନତ କରିବା ନିମନ୍ତେ କ'ଣ ହେଉଛି? ଭିଡ଼ିଓ କାର୍ଡ, ଅଡ଼ିଓ କାର୍ଡ, ଏଇ ସବୁ ଜିନିଷ କାହିଁକି ବ୍ୟବହାର କରାଯାଉଛି? ଆପଣଙ୍କର କାର୍ଯ୍ୟଟାକୁ ସମ୍ପାଦନ କମ୍ପ୍ୟୁଟର ଇଜିଲି ହେବା ପାଇଁ। ଭିଡ଼ିଓ କାର୍ଡ କ'ଣ ହେବ? ଭିଡ଼ିଓ କାର୍ଡ ହେଲା କିଛି ହାଇ ରିଜଲ୍ୟୁସନ ଭିଡ଼ିଓ ଆପଣ ୟୁଜ୍ କରିପାରିବେ କମ୍ପ୍ୟୁଟରରେ। ଅଡ଼ିଓ କାର୍ଡ ହେଲେ କ'ଣ ହେବ? ସାଉଣ୍ଡ ଯେଉଁ ଆପଣ ଗୀତ ଶୁଣୁଛନ୍ତି କି ଗୀତ ହେଲା ଏଡିଟିଂ କରୁଛନ୍ତି, ସେତେବେଳେ କ'ଣ ହେବ? ଆପଣ ସାଉଣ୍ଡ କାର୍ଡ ଦରକାର ହେଉଛି। ବୁଝିପାରିଲେ? ଯେଉଁ ଆପଣଙ୍କର ଗ୍ରାଫିକ୍ସ କାର୍ଡ କୁହନ୍ତୁ, ସାଉଣ୍ଡ କାର୍ଡ କୁହନ୍ତୁ, ଇଏ ସବୁ କ'ଣ ହେଉଛି? କୋଉଠି ସଂଯୋଗ ହେଉଛି? ଆପଣଙ୍କର କମ୍ପ୍ୟୁଟରରେ ମେନ୍ ମଦର ବୋର୍ଡରେ ସଂଯୁକ୍ତ ହେଉଛି। ମଦର ବୋର୍ଡରୁ ଆପଣଙ୍କର CPU control କରୁଛି। ତ ଏଇ ସବୁ ଜିନିଷ ରହିଲା। ତାପରେ ଦେଖନ୍ତୁ ଆପଣଙ୍କ ଅପରେଟିଂ ସିଷ୍ଟମ। ତ ଅପରେଟିଂ ସିଷ୍ଟମ କ'ଣ ନା, ଅପରେଟିଂ ସିଷ୍ଟମ ହେଉଛି କ'ଣ? ହାର୍ଡୱେୟାର ଆଉ ସଫ୍ଟୱେୟାର ଭିତରେ ଇଣ୍ଟରମିଡିଏଟ୍ କାମ କରୁଛି। ମାନେ କ'ଣ? ହାର୍ଡୱେୟାର ଆଉ ସଫ୍ଟୱେୟାରକୁ ରିଲେସନ ଗୋଟେ ବାନ୍ଧିକି ରଖୁଛୁ। ଆପଣ ଦେଖନ୍ତୁ, ଆପଣଙ୍କର ଧର ମୁଁ କହୁଛି ବୁଢା ବାପା କୁହନ୍ତୁ ଆଉ ଆପଣଙ୍କ ଭିତରେ ରିଲେସନଟା କିଏ ବାନ୍ଧିକି ରଖୁଛୁ? ଆପଣଙ୍କର ଫାଦର ମଦର ରଖୁଛନ୍ତି। କାହିଁକି ନା ଆପଣ ବୁଢା ବାପାକୁ ଆପଣ ଚିହ୍ନିଲେ ବାଇ ଥ୍ରୁ ଆପଣଙ୍କ ଫାଦର ମଦର ଥ୍ରୋରେ। ତ ଆପଣଙ୍କ ଫାଦର ମଦର ଏଠି କ'ଣ ରହୁଛନ୍ତି? ଆପଣଙ୍କର ବାପା ମା କ'ଣ ରହୁଛନ୍ତି? ସେଠି ଅପରେଟିଂ ସିଷ୍ଟମ ରହୁଛନ୍ତି। ଆଉ ଯଦି ଆପଣଙ୍କର ଗ୍ରାଣ୍ଡ ଫାଦର ରହିଲେ, ଆପଣଙ୍କର ଜେଜେବାପା ଯେଉଁ ସିଏ ରହିଲେ ଯଦି ହାର୍ଡୱେୟାର, ଆପଣ ବି ସଫ୍ଟୱେୟାର। ତ ହାର୍ଡୱେୟାର ଆଉ ସଫ୍ଟୱେୟାର ଭିତରେ ଇଣ୍ଟରଲିଙ୍କ କରୁଛୁ କ'ଣ ହଉଛି? ଅପରେଟିଂ ସିଷ୍ଟମ। ବୁଝିପାରିଲେ? ତ ସେଇ ଜିନିଷ କହୁଛୁ, ଯେକୌଣସି ଆବଶ୍ୟକ କାର୍ଯ୍ୟ କରିବା ନିମନ୍ତେ ସଫ୍ଟୱେୟାର ହାର୍ଡୱେୟାର ବିଭିନ୍ନ ତଥ୍ୟ ଡାଟା ପ୍ରେରଣ କରିଥାଏ। ତ କ'ଣ ହଉଛି? ଅପରେଟିଂ ସିଷ୍ଟମ କ'ଣ ହଉଛି? ମ୍ୟାନେଜ କରୁଛୁ ୱାନ୍ ଟାଇପ୍ ଅଫ୍ ହାର୍ଡୱେୟାର ଆଉ ସଫ୍ଟୱେୟାର ଭିତରେ। ତ ହାର୍ଡୱେୟାର ଏଇ ପାର୍ଟଟା ଦରକାର ପଡ଼ିଲା ସଫ୍ଟୱେୟାର, ତ ସେଠି ମେଣ୍ଟେନାନ୍ସ କରିବ କିଏ? ଅପରେଟିଂ ସିଷ୍ଟମ। ବୁଝିପାରିଲେ? ତ ସେହିପରି ଦରକାର ସଫ୍ଟୱେୟାର ହେଉଛି ଅପରେଟିଂ ସିଷ୍ଟମ ବା କାର୍ଯ୍ୟର ବ୍ୟବସ୍ଥା। ଅପରେଟିଂ ସିଷ୍ଟମର କମ୍ପ୍ୟୁଟର ସହ ସଂଯୋଗ ହୋଇଥିଲେ ସମସ୍ତ ହାର୍ଡୱେୟାର ଏବଂ ବିଭିନ୍ନ ପରିଚାଳନା କରିଥାଏ। ତ ଅପରେଟିଂ ସିଷ୍ଟମ ପରିଚାଳନା କରୁଛି। ଅପରେଟିଂ ସିଷ୍ଟମ କମ୍ପ୍ୟୁଟର ସହିତ ସଂଯୁକ୍ତ ହାର୍ଡୱେୟାର ଯେପରିକି କିବୋର୍ଡ, ମାଉସ ଏବଂ ପ୍ରିଣ୍ଟର ଇତ୍ୟାଦି ତଥ୍ୟ ଗ୍ରହଣ କରିଥାଏ। ତ କ'ଣ ହେଉଛି ଅପରେଟିଂ ସିଷ୍ଟମ? କ'ଣ ହେଉଛି? ଆପଣ କମ୍ପ୍ୟୁଟର ହାର୍ଡୱେୟାର ସହିତ ଯେଉଁଗୁଡ଼ା ଆପଣଙ୍କ ଯୋଉ ମଦରବୋର୍ଡ ସହିତ କନେକ୍ଟ କୋଉଗୁଡ଼ା ରହିଛନ୍ତି ହାର୍ଡୱେୟାର କ'ଣ ରହୁଛି? କିବୋର୍ଡ, ମାଉସ ଏବଂ ପ୍ରିଣ୍ଟରକୁ ଆପଣ କନେକ୍ଟ। ତାଙ୍କ କ'ଣ ଏଇଟା ସବୁ ଇନଷ୍ଟ୍ରକ୍ସନ ଯେତେବେଳେ ଆଣିବ ସେଠୁ, ତ କାହା ଥ୍ରୋରେ କମ୍ପ୍ୟୁଟର କିଏ ମ୍ୟାନେଜ କରୁଛି? ଅପରେଟିଂ ସିଷ୍ଟମ ମ୍ୟାନେଜ କରୁଛୁ। ହେଲା, ସିଷ୍ଟମ କମ୍ପ୍ୟୁଟର ବ୍ୟବହାରକାରୀ ଏବଂ କମ୍ପ୍ୟୁଟର ମଧ୍ୟରେ ଏକ ଇଣ୍ଟରଫେସ୍ ବା ସଂଯୋଜକ, ଯାହା ମୁଁ କହିଲି ଇଣ୍ଟରମିଡିଏଟ୍, ଯୋଉ ଆପଣଙ୍କର ମିଡିଲ ପାର୍ଟଟା ରହୁଛି, ବ୍ୟବସ୍ଥା କରିଥାଏ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟିଏ ଟେକ୍ସଟ ବେସ୍ଡ ଏବଂ ଅନ୍ୟର ଗ୍ରାଫିକାଲ ବେସ୍ଡ। ସାଧାରଣତଃ କମ୍ପ୍ୟୁଟର ବ୍ୟବହାର ଗ୍ରାଫିକାଲ ୟୁଜ୍ ଇଣ୍ଟରଫେସ୍ ବ୍ୟବହାର କରି କମ୍ପ୍ୟୁଟର ସହ ସମ୍ପର୍କ ସ୍ଥାପନ କରାଯାଇଥାଏ। ଗ୍ରାଫିକାଲ ୟୁଜ୍ ଇଣ୍ଟରଫେସ୍ ସାଧାରଣତଃ ବିଭିନ୍ନ ଚିତ୍ର ଯଥା ଆକାର ଗୁଡ଼ିକର ପ୍ରଦର୍ଶନ ପୂର୍ବକ ବ୍ୟବହାର କରିବା ପାଇଁ କମ୍ପ୍ୟୁଟର ସହ ତଥ୍ୟ ବିନିଯୋଗ କରିବା ପାଇଁ ସୁଯୋଗ ପ୍ରଦାନ କରିଥାଏ। ଏତିକି ସବୁ ଆଗରୁ ଆପଣଙ୍କର କ'ଣ ହଉଛି? କୋଡିଂ ପାର୍ଟ ରହୁଥିଲା କମ୍ପ୍ୟୁଟର ଅପରେଟିଂ ସିଷ୍ଟମ। ଏବେ କ'ଣ ହଉଛି? ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, କାହିଁକି ଗ୍ରାଫିକାଲ ଆମର ପ୍ରେଜେଣ୍ଟେସନ ହେଉଛି ୟୁଜର ଇଣ୍ଟରଫେସ୍। ତାପରେ ପ୍ରୋଗ୍ରାମ, ଆପଣଙ୍କର ପ୍ରୋଗ୍ରାମ ମେନ୍ ଆସିଲା। ଆପଣଙ୍କର ଏବେ କମ୍ପ୍ୟୁଟର ପାର୍ଟକୁ ମେନଲି ଆସିଲା ଆପଣଙ୍କର ପ୍ରୋଗ୍ରାମ କାହାକୁ କୁହାଯାଏ ଏବଂ ଡାଟା ବା ତଥ୍ୟ କାହାକୁ କୁହାଯାଏ। ତ ତଥ୍ୟକୁ ଇଂଲିଶରେ କ'ଣ କୁହନ୍ତି? ଇନଫରମେସନ। ବୁଝିପାରିଲେ? ତଥ୍ୟକୁ ଇଂଲିଶରେ କ'ଣ କୁହନ୍ତି ଆପଣଙ୍କର ଏଇଠି ଯୋଉ କମ୍ପ୍ୟୁଟରରେ? ଇନଫରମେସନ। ତ ଆପଣଙ୍କର ଯେତେବେଳେ ପ୍ରୋଗ୍ରାମ ହେଇଗଲା, କ'ଣ କହୁଛୁ? Collection of information. ତ ଗୋଟେରୁ ଅଧିକା ଇନଫରମେସନକୁ ଆମେ କଲେକ୍ଟ କରିକି ଆପଣ କ'ଣ କରିପାରିବା? ଆପଣଙ୍କର ପ୍ରୋଗ୍ରାମ କରିପାରିବା। ଦେଖନ୍ତୁ, ସେ ଏବଂ ସିଷ୍ଟମର ସମଷ୍ଟିକୁ ଆପଣଙ୍କର ପ୍ଲାଟଫର୍ମ କୁହାଯାଏ। କ'ଣ ହଉଛି? ଆପଣଙ୍କର ହାର୍ଡୱେୟାର ଆଉ ଅପରେଟିଂ ସିଷ୍ଟମର ମିଶ୍ରଣକୁ ଆପଣ କ'ଣ କୁହାଯାଉଛି? ପ୍ଲାଟଫର୍ମ କୁହାଯାଉଛି। ତ ଏଇଟା କ୍ୱେଶ୍ଚନ ବି ଡାଇରେକ୍ଟ ଆସିଯାଇପାରେ, ସର୍ଟ କ୍ୱେଶ୍ଚନ, ଏକ ମାର୍କିଆ, ପ୍ଲାଟଫର୍ମ କାହାକୁ କୁହାଯାଉଛି?
ନା ହାର୍ଡୱେୟାର ଆଉ ଅପରେଟିଂ ସିଷ୍ଟମ ମଧ୍ୟରେ ଆପଣଙ୍କ ଯୋଉ ସମ୍ପର୍କ ସ୍ଥାପନ ହେଉଛି, ସେଟାକୁ କ'ଣ କୁହାହଉଛି? ପ୍ଲାଟଫର୍ମ କୁହାହଉଛି। ପ୍ରୋଗ୍ରାମ ଗୁଡ଼ିକ ସାଧାରଣତଃ ଆପ୍ଲିକେସନ ବା କାର୍ଯ୍ୟର ତଥ୍ୟ ମଧ୍ୟ କୁହାଯାଏ। ତ ଆମେ ଯୋଉ କହୁଛୁ ଗୋଟେ ଆପ୍ଲିକେସନ କହୁଛୁ, ମୋବାଇଲରେ ଯୋଉ ଆପଣ ଗେମ୍ ଇନଷ୍ଟଲ କରୁଛନ୍ତି, ତ ୱାନ୍ ଟାଇପ୍ ଅଫ୍ ସିଏ କି ସବୁ ଗୋଟେ ଆଣ୍ଡ୍ରଏଡ ଆପ୍ଲିକେସନ। ଆପଣ ପ୍ଲେ ଷ୍ଟୋରରେ ଯାଇ କରୁଛନ୍ତି, ସେଟା ସବୁ ପ୍ଲେ ଷ୍ଟୋର ଯୋଉ ଯାଇକି ଡାଉନଲୋଡ ମାରୁଛନ୍ତି, ସେ ସବୁ ଗୋଟେ ଗୋଟେ ଆପ୍ଲିକେସନ। ସେମିତି ଗେମ୍ ବି କମ୍ପ୍ୟୁଟର ଇନଷ୍ଟଲ କରୁଛନ୍ତି, ସିଏ ଗୋଟେ ଗୋଟେ ଆପ୍ଲିକେସନ। ତ ଏଗୁଡ଼ାକୁ କ'ଣ କୁହାହଉଛି? ଆପଣଙ୍କର ୱାନ୍ ଟାଇପ୍ ଅଫ୍ ପ୍ରୋଗ୍ରାମ କୁହାହଉଛି କମ୍ପ୍ୟୁଟର ଲାଙ୍ଗୁଏଜରେ, ବୁଝିପାରିଲେ? ତ ତାପରେ କାର୍ଯ୍ୟ ସମ୍ପର୍କରେ କମ୍ପ୍ୟୁଟରରେ ଦିଆଯାଉଥିବା ବିଭିନ୍ନ କାର୍ଯ୍ୟ ହେଉଛି ତଥ୍ୟ ଲିଖନ ଓ ଲେଟର ରାଇଟିଂ, କାଲକୁଲେସନ ବା ଗଣନା ଏବଂ ଇମେଲ ଦ୍ୱାରା ମେସେଜ ପ୍ରେରଣ ଇତ୍ୟାଦି। ଉଦାହରଣ ସ୍ୱରୂପ ୱାର୍ଡ ପ୍ରୋସେସିଂ ନାମକ ଏକ ପ୍ରୋଗ୍ରାମ ସହାୟତାରେ ତଥ୍ୟର ଲିଖିତ ଆକାର, ୱାର୍ଡ ପ୍ରୋସେସିଂ ଯେଟାକି ଆପଣଙ୍କୁ MS ward କୁହାହଉଛି, ବୁଝିପାରିଲେ? ମାଇକ୍ରୋସଫ୍ଟ ଅଫିସ ୱାର୍ଡ 2007 ହେଉଛି ଏକ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ତ ଆପଣଙ୍କର ମାଇକ୍ରୋସଫ୍ଟ ଅଫିସ 2007 ଯୋଉ ଆପଣଙ୍କର ୟୁଜ୍ କରାଯାଉଛି, ସେଟା କ'ଣ ହେଉଛି? ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର, ଯେଟାକି ଆପଣଙ୍କର ୱାର୍ଡ ପ୍ରୋସେସିଂ ମାନେ କ'ଣ ହେଉଛି? MS Office ବା ଆପଣଙ୍କର MS Office ଯୋଉ ଆପଣଙ୍କର ଥିବ, ଦେଖିବ କମ୍ପ୍ୟୁଟରରେ MS Office 2010 ଥିବ ଆପଣଙ୍କର ଭୋକେସନାଲ ଯେଉଁମାନେ ପଢୁଛନ୍ତି ପାଠ ସ୍କୁଲରେ, ତ ତାଙ୍କ 2010 ଥିବ। ଏଠି ସେ ଏକ୍ଜାମ୍ପଲ ଦେଇ 2007, ତ ସେମ୍ ଜିନିଷ ରହୁଛି, ଖାଲି ଭର୍ସନ ଚେଞ୍ଜ ହେଇଛି, ବୁଝିପାରିଲେ? ଅନ୍ୟ କିଛି ସଫ୍ଟୱେୟାର ଅଛି ଯାହା ଦ୍ୱାରା କମ୍ପ୍ୟୁଟର ଗେମ୍ ମଧ୍ୟ ନିର୍ମାଣ କରାଯାଇଥାଏ। କିଛି ସଫ୍ଟୱେୟାର ଦ୍ୱାରା ମଧ୍ୟ ଫିଲ୍ମ ଦେଖାଯାଇଥାଏ। ତ କିଛି ସଫ୍ଟୱେୟାର ଫିଲ୍ମ ଦେଖାଯାଇଥାଏ। ୟୁଟ୍ୟୁବ କୁହନ୍ତୁ, ୟୁଟ୍ୟୁବ ଗୋଟେ ୱାନ୍ ଟାଇପ୍ ଆପ୍ଲିକେସନ। ତା ଥ୍ରୁରେ ଆମେ କ'ଣ କରୁଛେ? କିଛି ଭିଡ଼ିଓ ଦେଖୁଛେ, ସେଠି ବି ଫିଲ୍ମ ଦେଖିପାରୁଛେ। ତ ବୁଝେ କମ୍ପ୍ୟୁଟର କିଛି ପ୍ରୋଗ୍ରାମ ଦ୍ୱାରା ବିଭିନ୍ନ ମୋବାଇଲ ଫୋନ କିଛି ବ୍ୟବସ୍ଥା ରଖାଯାଇଛି। ଏହା ସାହାଯ୍ୟରେ ବିଭିନ୍ନ ସାଇଟ୍ ଯଥା ଗୀତ, ସିନେମା, ପାଠ୍ୟକ୍ରମ, ଆପଣଙ୍କ କିଣାବିକା କେନ୍ଦ୍ର ସହ ସମ୍ପର୍କ ସ୍ଥାପନ ଆପଣଙ୍କର କରାଯାଇଥାଏ। ଦେଖନ୍ତୁ, ନେକ୍ସଟ ପେଜରେ ମୁଁ ଦେଖାଉଛି ଆପଣଙ୍କୁ। କରିଥାଏ, ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଏ। ଏହି ବ୍ୟବସ୍ଥା ପ୍ରୋଗ୍ରାମ ଗୁଡ଼ିକ ଆପ୍ ବୋଲି କୁହାଯାଏ। ତ ଏହି ଅବସ୍ଥା ପ୍ରୋଗ୍ରାମ ଗୁଡ଼ିକ ଆପ୍ କୁହାଯାଏ। ଆପଣଙ୍କ ଦେଖନ୍ତୁ, ଆପଣଙ୍କ ଧର ଖେଳ ଦେଖୁଛନ୍ତି ଯେତେବେଳେ ହଟଷ୍ଟାର ୟୁଜ୍ କରୁଛନ୍ତି କି ଆପଣ ଜିଓ ଟିଭି ୟୁଜ୍ କରୁଛନ୍ତି ନା ନାହିଁ? ମୋବାଇଲରେ ଆପଣଙ୍କ ଜିଓ ଟିଭି ଅଛି ନା ନାହିଁ? ଜିଓ ଟିଭି ୟୁଜ୍ କରୁଛନ୍ତି, ତ ସେ ସବୁ ଜିନିଷ ଆପଣଙ୍କର କ'ଣ ରହୁଛି? ସେଠି ବି ଗୋଟେ ୱାନ୍ ଟାଇପ୍ ସେଟା ଆପ୍ଲିକେସନ ରହୁଛି। ସେମିତି କମ୍ପ୍ୟୁଟର ବି ଆମର ବିଭିନ୍ନ ପ୍ରକାର MS Office କୁହନ୍ତୁ, ଅଫିସ୍ 2020 କୁହନ୍ତୁ କି ନା ସରି 2010 କୁହନ୍ତୁ, ତ ଇଏ ସବୁ ଜିନିଷ ଆପଣଙ୍କର କ'ଣ ହେଉଛି? ଗୋଟେ ଗୋଟେ ଆପ୍ଲିକେସନ। ଏହା ପ୍ରୋଗ୍ରାମ ବ୍ୟବହାର କରି ଆଉଟପୁଟ୍ ବା ସଫଳତା ପ୍ରଦାନ କରିଥାଏ। ତ ଆପଣଙ୍କର ଏଇ ପ୍ରୋଗ୍ରାମ ୟୁଜ୍ କରିକି ୱାର୍ଡ ପ୍ରୋସେସିଂ ୟୁଜ୍ କରିକି ଇନପୁଟ୍ କରୁଛନ୍ତି, ବାଇ ଥ୍ରୁ କିବୋର୍ଡ ଇନପୁଟ୍ କରୁଛନ୍ତି, ତାର ଆଉଟପୁଟ୍ ଯେତେବେଳେ ପ୍ରିଣ୍ଟ କରୁଛନ୍ତି ପ୍ରିଣ୍ଟରରେ ସେତେବେଳେ କରୁଛନ୍ତି। ତ ସାଧାରଣତଃ ଡାଟା ବା ତଥ୍ୟ ଗୁଡ଼ିକ ଭିଡ଼ିଓ, ଅଡ଼ିଓ, ଟେକ୍ସଟ ବା ଗ୍ରାଫିକ ଆକାରରେ ଥାଏ। ତଥ୍ୟ ଗୁଡ଼ିକ ଏପରି ଉପସ୍ଥାପନାରେ ପ୍ରୋଗ୍ରାମ ଗୁଡ଼ିକ ଲିଖନ ଉପରେ ନିର୍ଭର କରେ। ସେଟା ଅଡ଼ିଓ ରହିବ କି ଟେକ୍ସଟ ରହିବ କି ଗ୍ରାଫିକ୍ସ ଆକାରରେ ରହିବ, ତ ଏସବୁ କାହା ଉପରେ ନିର୍ଭର କରେ? ଆପଣଙ୍କର କମ୍ପ୍ୟୁଟର ପ୍ରୋଗ୍ରାମ ଉପରେ। ଠିକ ଅଛି। ଉଦାହରଣ ସ୍ୱରୂପ ଦେଖନ୍ତୁ, ଉଦାହରଣ ଦେଇଛି ଦେଖନ୍ତୁ, କାଲକୁଲେଟର ଏକ ପ୍ରୋଗ୍ରାମ ଯାହା ସଂଖ୍ୟା ଉପରେ ନିର୍ଭର କରେ, ତ ସଂଖ୍ୟା ଉପରେ। ସେହିପରି ସାଉଣ୍ଡ ରେକର୍ଡ ଏପରି ଏକ ସଫ୍ଟୱେୟାର ଯାହାକି ଅଡ଼ିଓ ବା ଧ୍ୱନିର ଇନପୁଟ ଆକାରରେ ହୋଇଥାଏ। ଏହିସବୁ ଇନପୁଟରେ ଦିଆଯାଇଥିବା ତଥ୍ୟ ଗୁଡ଼ିକୁ କମ୍ପ୍ୟୁଟର ପ୍ରୋଗ୍ରାମ ପାଇବା ମାତ୍ରେ ତାହାକୁ ପେଷ୍ଟ ବା ଅନୁଶୀଳନୀ କରି ତାହା ଉପରେ କାର୍ଯ୍ୟ କରିଥାଏ। ଏଟାକୁ ଏକ୍ଜିକ୍ୟୁଟ କରାହଉଛି କାହା ଥରେ? ବାଇ ଥ୍ରୁ କମ୍ପ୍ୟୁଟର। ଯୋଉ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ ରହୁଛି, CPU ରହୁଛି, ସମସ୍ତଙ୍କୁ ୟୁଜ୍ କରିକି ଆପଣ ଡାଟା ପ୍ରୋସେସ ହଉଛି। ଏହାପରେ ଯାହା ଆଉଟପୁଟ ବା ଫଳାଫଳ ମିଳେ ତାହାକୁ ଡିସପ୍ଲେ ସ୍କ୍ରିନରେ ଆପଣ ଦର୍ଶାଯାଏ। ତ ଆଉଟପୁଟ ଡିଭାଇସ୍ ଆପଣଙ୍କୁ କୋଉଠି କହିଥିଲି? ମନିଟର, ଯେଟା ଡିସପ୍ଲେ ସ୍କ୍ରିନ୍, ତ ସେଇଟା ମାଧ୍ୟମରେ ଆମେ ଦେଖିପାରୁ। ଠିକ ଅଛି। ତୁମେ ଯାହା ଆଉଟପୁଟ ଆପଣଙ୍କର ବାହାରୁଛୁ, ସେଟା କ'ଣ ହଉଛି? ଗୋଟେ ଫାଇଲରେ ସେଭ୍ କରି ରଖିପାର, ସେଟାକୁ ଆପଣଙ୍କ ଫ୍ୟୁଚରରେ ଆପଣ ୟୁଜ୍ କରିବା ପାଇଁ, ବୁଝିଲେ? ତାପରେ ଡାଟା ତଥ୍ୟ ଗୁଡ଼ିକ audio file, video file, graphics file, text file ତାହା ଜାଣିବାକୁ ହୁଏ ଏବଂ ତାହା ପରେ ତାକୁ ସେହି ଫର୍ମାଟରେ ସେଭ୍ କରାଯାଏ। କ'ଣ ହେଉଛି ଆପଣଙ୍କର ଯୋଉ ଫର୍ମାଟରେ ସେଭ୍ କରାଯାଏ, ମାନେ ଯୋଉ ଫର୍ମାଟରେ ଆପଣ ଚାହୁଁଛନ୍ତି, MS Word DOS ଫର୍ମାଟରେ ଆପଣ ଦରକାର, ତ ଆପଣ ସେ ଡସ୍ ଫର୍ମାଟ .doc ଆପଣ କଲେ କ'ଣ .jpg ତ ଫଟୋ ୟୁଜ୍ କଲେ, ତ ସେଇ ସବୁ ଫର୍ମାଟରେ ସେଭ୍ କରି ଆପଣ ରଖିବେ ଫ୍ୟୁଚର ୟୁଜ୍ ପାଇଁ। ତ ତାପରେ ଆପଣ ନେଟୱାର୍କଟା ଆପଣଙ୍କ ନେକ୍ସଟ କ୍ଲାସରେ ପଢ଼ିବେ। ଯଦି ଆପଣଙ୍କୁ ଆଜିକା ଭିଡ଼ିଓ ଭଲ ଲାଗୁଥିବ, ତ ଲାଇକ୍, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଏମିତି ଲେଟେଷ୍ଟ ଇନଫର୍ମେସନ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you for watching my video and have a nice day. Thank you.